ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଏପ୍ରିଲ ମାସ 30 ତାରିଖ ବୁଧବାର। ଆଜି ଦିନଯାକର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଏମିତି ପ୍ରତିଦିନ ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଓଡ଼ିଶାରେ ମେ 3 ଯାଏଁ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷିବ। ଅସହ୍ୟ ଗରମ ସାଙ୍ଗକୁ ଗୁଳୁଗୁଳିରେ ସାମାନ୍ୟ ଆଶ୍ୱସ୍ତି। ଆସନ୍ତା ମେ 3 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ସାଙ୍ଗକୁ କୁଆପଥର ମାଡ଼ ହେବାର ସମ୍ଭାବନା ରହିଛି। ଏଥିପାଇଁ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତା 24 ଘଣ୍ଟା ମଧ୍ୟରେ ବାଲେଶ୍ୱର, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଏବଂ ଝାରସୁଗୁଡ଼ା ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷାର ସମ୍ଭାବନା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଏହି ଜିଲ୍ଲାଗୁଡ଼ିକରେ ଝଟକା ପବନର ବେଗ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବହିବାର ସମ୍ଭାବନା ରହିଛି। ସେହିଭଳି ଅନୁଗୁଳ, ଢେଙ୍କାନାଳ, ଯାଜପୁର, ସୁନ୍ଦରଗଡ଼, ଭଦ୍ରକ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି, କୁଆପଥର ସହିତ ଝଟକା ପବନ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହିଭଳି ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ଜଗତସିଂହପୁର, କଟକ, ବଲାଙ୍ଗୀର, ନୂଆପଡ଼ା, ବୌଦ୍ଧ, ଦେବଗଡ଼, ସୋନପୁର, ସମ୍ବଲପୁର, ବରଗଡ଼, କଳାହାଣ୍ଡି, କନ୍ଧମାଳ, ମାଲକାନଗିରି, ରାୟଗଡ଼ା, ନବରଙ୍ଗପୁର ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ଝଟକା ପବନ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ନମ୍ବର 2, ମେ 1ରୁ ଏଟିଏମ୍ ଉଠାଣ ହେବ ମହଙ୍ଗା, ମିଳିବ 5ଟି ମାଗଣା ଟ୍ରାଞ୍ଜାକ୍ସନର ସୁବିଧା। ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ମେ 1ରୁ ଲାଗୁ ହେବାକୁ ଯାଉଛି ନୂଆ ଏଟିଏମ୍ ଟ୍ରାଞ୍ଜାକ୍ସନ ନିୟମ। ନୂଆ ନିୟମ ଲାଗୁ ହେବା ଦ୍ୱାରା ଏଟିଏମ୍ରୁ ନଗଦ ଉଠାଣ ମହଙ୍ଗା ହୋଇଯିବ। ମାଗଣା ଟ୍ରାଞ୍ଜାକ୍ସନ ପରେ ଅତିରିକ୍ତ ଦେୟ ଦେବାକୁ ପଡ଼ିବ। ନୂଆ ନିୟମ ଅନୁସାରେ ଗ୍ରାହକ ପ୍ରତି ମାସରେ ନିର୍ଦ୍ଦିଷ୍ଟ ସଂଖ୍ୟକ ମାଗଣା ଏଟିଏମ୍ ଟ୍ରାଞ୍ଜାକ୍ସନର ସୁବିଧା ପାଇବେ। ସମସ୍ତ ସଞ୍ଚୟ ଖାତାଧାରୀଙ୍କୁ ପ୍ରତି ମାସ ନିଜ ବ୍ୟାଙ୍କ ଏଟିଏମ୍ରୁ 5ଟି ମାଗଣା ଟ୍ରାଞ୍ଜାକ୍ସନର ସୁବିଧା ମିଳିବ। ଏହା ଉଭୟ ମେଟ୍ରୋ ଏବଂ ଅଣ ମେଟ୍ରୋ ସହରଗୁଡ଼ିକ ପାଇଁ ଉଦ୍ଦିଷ୍ଟ। ଏଥିରେ ବିତ୍ତୀୟ ଏବଂ ଅଣବିତ୍ତୀୟ କାରବାର ଯେଭଳି ନଗଦ ଉଠାଣ, ବାଲାନ୍ସ ଚେକ୍ କରିବା, ପିନ୍ ବଦଳାଇବା, ମିନି ଷ୍ଟେଟମେଣ୍ଟ ବାହାର କରିବା ଆଦି ଅନ୍ତର୍ଭୁକ୍ତ। ଅନ୍ୟ ବ୍ୟାଙ୍କ ଏଟିଏମ୍ରୁ ଟ୍ରାଞ୍ଜାକ୍ସନ କରିବା ବେଳେ ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ, କୋଲକାତା, ହାଇଦ୍ରାବାଦ, ବାଙ୍ଗାଲୋର ଭଳି ମେଟ୍ରୋ ସହରଗୁଡ଼ିକରେ 3ଟି ମାଗଣା ଟ୍ରାଞ୍ଜାକ୍ସନର ସୁବିଧା ମିଳିବ। ଅଣ ମେଟ୍ରୋ ସହରଗୁଡ଼ିକରେ ଗ୍ରାହକ ଅନ୍ୟ ବ୍ୟାଙ୍କର ଏଟିଏମ୍ରେ 5ଟି ମାଗଣା ଟ୍ରାଞ୍ଜାକ୍ସନର ସୁବିଧା ପାଇବେ। ପରିବର୍ତ୍ତିତ ମାର୍ଗଦର୍ଶିକା ଅନୁସାରେ ମାଗଣା ଟ୍ରାଞ୍ଜାକ୍ସନ ପରେ ପ୍ରତି ଟ୍ରାଞ୍ଜାକ୍ସନ ପିଛା ଗ୍ରାହକ 23 ଟଙ୍କାର ଶୁଳ୍କ ଗଣିବେ, ଯାହା ବର୍ତ୍ତମାନ 21 ଟଙ୍କା ରହିଛି। ନମ୍ବର 3, ମେ 1ରୁ ଜୁଲାଇ 31 ଯାଏଁ ବନ୍ଦ ରହିବ ଭିତରକନିକା ଜାତୀୟ ଉଦ୍ୟାନ। ମେ 1 ତାରିଖରୁ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ଦୀର୍ଘ 3 ମାସ ଧରି ପର୍ଯ୍ୟଟକମାନଙ୍କ ପାଇଁ ବନ୍ଦ ରହିବାକୁ ଯାଉଛି ଭିତରକନିକା ଜାତୀୟ ଉଦ୍ୟାନ। ଏହି ସମୟରେ ବଉଳା କୁମ୍ଭୀରମାନେ ହିଂସ୍ର ହେଉଥିବାରୁ ପର୍ଯ୍ୟଟକମାନଙ୍କୁ ଆକ୍ରମଣ କରିବାର ସମ୍ଭାବନା ରହିଥାଏ। ଭିତରକନିକାକୁ ପର୍ଯ୍ୟଟକମାନଙ୍କୁ ବାରଣ କରାଯାଇଥାଏ। କୁମ୍ଭୀରମାନଙ୍କର ମିଳନ ପ୍ରକ୍ରିୟା ପରେ ମା କୁମ୍ଭୀର ନଦୀ ଜୁଆର ମାଡ଼ୁନଥିବା ଉଚ୍ଚ ସ୍ଥାନ ଦେଖି ହେନ୍ତାଳ ଏବଂ ଖରଖରି ପତ୍ରରେ ବସା ବାନ୍ଧି ଅଣ୍ଡାଦାନ କରିଥାଏ। ଅଣ୍ଡାରୁ ଛୁଆ ଫୁଟିବା ପରେ ମା କୁମ୍ଭୀର ଛୁଆକୁ ନେଇ ନଦୀରେ ଛାଡ଼ିଥାଏ। ଏହି ସମୟରେ କୁମ୍ଭୀର ଆକ୍ରମଣର ସମ୍ଭାବନା ରହିଥିବାରୁ ନଦୀ କୂଳିଆ ଗ୍ରାମବାସୀମାନଙ୍କୁ ନଦୀକୁ ଯିବା ପାଇଁ ବାରଣ କରାଯାଇଛି। ନମ୍ବର 4, ଅବହେଳା କଲେ ଆୟୁଷ୍ମାନରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ, ତାଗିଦ କଲେ ମନ୍ତ୍ରୀ। ସ୍ୱାସ୍ଥ୍ୟସେବାରେ ବଡ଼ ଭୂମିକା ଗ୍ରହଣ କରିବ ଆୟୁଷ୍ମାନ କାର୍ଡ଼। ଆୟୁଷ୍ମାନ ଯୋଜନା ଦ୍ୱାରା ଅନେକ ଗରିବ ଏବଂ ମଧ୍ୟବିତ୍ତ ଲୋକ ଉପକୃତ ହେବେ। ତେବେ ଏହି ସେବାରୁ ଯେଭଳି କୌଣସି ବି ହିତାଧିକାରୀ ବାଦ୍ ନ ପଡ଼ନ୍ତି, ସେଥିପାଇଁ କୌଣସି ଅବହେଳା ନ ହୁଏ, ସେଥିଲାଗି ତାଗିଦ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ମନ୍ତ୍ରୀ କହିଛନ୍ତି, ଆୟୁଷ୍ମାନରେ ଅବହେଳା କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆୟୁଷ୍ମାନ ଚିକିତ୍ସାରେ କୌଣସି ଅବହେଳାକୁ ବରଦାସ୍ତ କରାଯିବ ନାହିଁ। ଏନେଇ ଘରୋଇ ହସ୍ପିଟାଲକୁ ତାଗିଦ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଆହୁରି ମଧ୍ୟ କହିଛନ୍ତି କି ଆୟୁଷ୍ମାନ ପ୍ୟାକେଜ ବଢ଼ାଇବା ପାଇଁ ଯୋଜନା ଚାଲିଛି। ଆଗାମୀ ଦିନରେ ଯେଭଳି ଲୋକଙ୍କୁ ଅଧିକ ସୁବିଧା ମିଳିପାରିବ, ସେ ଦିଗରେ ଗୁରୁତ୍ୱ ଦିଆଯାଇଛି। ନମ୍ବର 5, ମେ 1ରୁ ଯାତ୍ରୀଙ୍କୁ ମିଳିବନି ଏସି ସ୍ଲିପର କୋଚ୍ର ୱେଟିଂ ଟିକେଟ୍, ଧରାପଡ଼ିଲେ ଦେବେ ଏତିକି ଟଙ୍କାର ଜୋରିମାନା। ଭାରତୀୟ ରେଳବାଇ ମେ 1ରୁ ଟିକେଟ୍ ନିୟମକୁ କଡ଼ାକଡ଼ି କରିବାକୁ ଯାଉଛି। ଏବେ ୱେଟିଂ ଟିକେଟ୍ ଥିବା ଯାତ୍ରୀମାନଙ୍କୁ ସ୍ଲିପର କିମ୍ବା ଏସି କୋଚ୍ରେ ଯାତ୍ରା କରିବା ପାଇଁ ଅନୁମତି ମିଳିବ ନାହିଁ। ଯଦି ଜଣେ ଯାତ୍ରୀଙ୍କର ୱେଟିଂ ଟିକେଟ୍ ଅଛି, ତେବେ ସେ କେବଳ ଜେନେରାଲ କୋଚ୍ରେ ଯାତ୍ରା କରିପାରିବେ। 1ରୁ ହିଁ ଏହି ନିୟମ କଡ଼ାକଡ଼ି ଲାଗୁ ହେବା ପରେ ଯାତ୍ରୀମାନଙ୍କୁ ୱେଟିଂ ଟିକେଟ୍ ସହିତ ସ୍ଲିପର ଏବଂ ଏସି କୋଚ୍ରେ ଯାତ୍ରା କରିବାରୁ ବାରଣ କରାଯିବ। ଯଦି କୌଣସି ଯାତ୍ରୀଙ୍କ ପାଖରେ ସ୍ଲିପର ଏବଂ ଏସି କୋଚ୍ରେ ୱେଟିଂ ଟିକେଟ୍ ମିଳେ, ତେବେ ଟିଟିଆଇ ତାଙ୍କୁ ଜୋରିମାନା କରିପାରିବେ କିମ୍ବା ଜେନେରାଲ କୋଚ୍କୁ ପଠାଇ ପାରିବେ। ନମ୍ବର 6, ଖରା ପାଇଁ ସମୟ ଆଗରୁ ସ୍କୁଲ ଛୁଟି, ଆଗକୁ ହୋଇପାରେ ଅନଲାଇନ୍ କ୍ଲାସ୍। ଆଗକୁ ଅନଲାଇନ୍ କ୍ଲାସ୍ କରାଯିବା ନେଇ ନିଆଯାଇପାରେ ନିଷ୍ପତ୍ତି। ଗ୍ରୀଷ୍ମ ପ୍ରବାହ ବଢ଼ି ଚାଲିଥିବା ବେଳେ ହିଟ୍ ୱେଭ୍କୁ ଲକ୍ଷ୍ୟ କରି ସ୍କୁଲ କେବେ ଖୋଲିବ, ସେ ନେଇ ଶିକ୍ଷା ବିଭାଗ ପରେ ନେବ ନିଷ୍ପତ୍ତି। ତେବେ ସମୟ ଆଗରୁ ସ୍କୁଲ ବନ୍ଦ ହୋଇଥିବା କାରଣରୁ ଆଗକୁ ଅନଲାଇନ୍ କ୍ଲାସ୍ କରାଯିବା ନେଇ ନିଷ୍ପତ୍ତି ନିଆଯାଇପାରେ। ଏଥିପାଇଁ ମଧ୍ୟ ଆଲୋଚନା ହୋଇଛି। ଖରା ବଢ଼ୁଥିବା ବେଳେ ଛାତ୍ରଛାତ୍ରୀଙ୍କର ସ୍ୱାସ୍ଥ୍ୟ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ହୋଇଛି। ଖୁବ୍ଶୀଘ୍ର ଏହି ଅନଲାଇନ୍ କ୍ଲାସ୍ ପାଇଁ ଆଲୋଚନା କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ସେପଟେ ଗ୍ରୀଷ୍ମ ପ୍ରବାହ ପାଇଁ ସ୍କୁଲ ବନ୍ଦ ନେଇ ଶିକ୍ଷା ବିଭାଗ ତାଗିଦ କରିଛନ୍ତି। ହେଲେ ସବୁ ନିୟମକୁ ବେଖାତିର କରି କିଛି ସ୍ଥାନରେ ଖୋଲିଛି ବିଦ୍ୟାଳୟ।
ନମ୍ବର 7, ଶିଶୁ ବାଟିକା ପ୍ରଥମ ଏବଂ ଦ୍ୱିତୀୟ ଶ୍ରେଣୀ ପିଲାଙ୍କୁ ଦିଆଯିବ ଯାଦୁପେଡ଼ି, ଖର୍ଚ୍ଚ ହେବ 90 କୋଟି। ଶିକ୍ଷାକୁ ନେଇ ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଛାତ୍ରଛାତ୍ରୀଙ୍କୁ ବଣ୍ଟାଯିବ ଯାଦୁପେଡ଼ି। ଖେଳ ଏବଂ ମନୋରଞ୍ଜନ ମାଧ୍ୟମରେ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଦିଆଯିବ। ଶିଶୁ ବାଟିକା ପ୍ରଥମ ଏବଂ ଦ୍ୱିତୀୟ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ଏହି ଯାଦୁପେଡ଼ି ଦିଆଯିବ। ଏନ୍ସିଇଆରଟି ଦ୍ୱାରା ପ୍ରସ୍ତୁତ ଏହି କିଟ୍କୁ 45,000 ସ୍କୁଲରେ ବଣ୍ଟନ କରାଯିବ। ଏନେଇ ରାଜ୍ୟ ସରକାର 90 କୋଟି ଖର୍ଚ୍ଚ କରିବେ। ଲୋକସଭା ଭବନରେ ଯାଦୁପେଡ଼ି ଦେଖିଲେ ମୁଖ୍ୟମନ୍ତ୍ରୀ। ଯାଦୁପେଡ଼ି ପିଲାଙ୍କୁ ପାଠ ପଢ଼ିବା ପାଇଁ ଆକୃଷ୍ଟ କରିବ ବୋଲି ମୋହନ ମାଝୀ କହିଛନ୍ତି। ଛାତ୍ରଛାତ୍ରୀଙ୍କୁ ସ୍କୁଲ ଆସିବା ପ୍ରତି ଆକୃଷ୍ଟ କରିବା ପାଇଁ ପ୍ରଚେଷ୍ଟା ଜାରି ରଖିଛନ୍ତି ରାଜ୍ୟ ସରକାର। ଏନେଇ ପ୍ରଥମ ଥର ପାଇଁ ଶିଶୁ ବାଟିକା ମଧ୍ୟ ଆରମ୍ଭ କରାଯାଇଛି। ନମ୍ବର 8, ପ୍ରାଇଭେଟ୍ ଚାକିରି କରୁଥିବା ଲୋକଙ୍କୁ ମିଳିପାରେ ବଡ଼ ଭେଟି। ସର୍ବନିମ୍ନ ପେନ୍ସନ୍ 3000 ଟଙ୍କା କରିପାରନ୍ତି ସରକାର। କେନ୍ଦ୍ର ସରକାର କର୍ମଚାରୀ ପେନ୍ସନ୍ ସ୍କିମ୍ ଅଧୀନରେ ସର୍ବନିମ୍ନ ପେନ୍ସନ୍କୁ ବଢ଼ାଇବା ପାଇଁ ଯୋଜନା କରୁଛନ୍ତି। ସରକାର ଇପିଏସ୍କୁ 1000 ଟଙ୍କାରୁ ବଢ଼ାଇ 3000 ଟଙ୍କା କରିବା ପାଇଁ ବିଚାର କରୁଛନ୍ତି। ଆଗାମୀ କିଛି ମାସ ମଧ୍ୟରେ ଏହା ମଧ୍ୟ ଲାଗୁ ହୋଇପାରେ। ସରକାରଙ୍କ ଦ୍ୱାରା ଏହି ବଡ଼ ଘୋଷଣା ଏଭଳି ସମୟରେ ହେବାକୁ ଯାଉଛି, ଯେତେବେଳେ ଦରଦାମ ବୃଦ୍ଧି ଏବଂ ବୟସ୍କଙ୍କର ସାମାଜିକ ସୁରକ୍ଷା ଉପରେ ଚିନ୍ତା ବଢ଼ିଛି। ଇପିଏସ୍ ଭାରତରେ ସଂଗଠିତ କ୍ଷେତ୍ରର କର୍ମଚାରୀଙ୍କ ପାଇଁ ଏକ ଅବସରକାଳୀନ ଯୋଜନା। ଏହାକୁ କର୍ମଚାରୀ ଭବିଷ୍ୟନିଧି ସଂଗଠନ ପରିଚାଳନା କରେ। ଏହାର ଉଦ୍ଦେଶ୍ୟ ପ୍ରାଇଭେଟ୍ ସେକ୍ଟରର କର୍ମଚାରୀଙ୍କୁ ଅବସର ପରେ ଏକ ନିଶ୍ଚିତ ମାସିକ ଆୟ ପ୍ରଦାନ କରିଥାଏ। ଏହି ଯୋଜନା ପାଇଁ ଫଣ୍ଡ ନିଯୁକ୍ତିଦାତା ଅର୍ଥାତ୍ କମ୍ପାନୀର ଯୋଗଦାନରୁ ଆସିଥାଏ। ଏହାର ଅର୍ଥ ଇପିଏଫ୍ରେ 12%ରୁ 8% ଇପିଏସ୍ ଏବଂ ବଳକା 3% ଇପିଏଫ୍ରୁ ମିଳିଥାଏ। ନମ୍ବର 9, ପହଲଗାମ ଆକ୍ରମଣ ପରେ ବଡ଼ ଆକ୍ସନ। ପର୍ଯ୍ୟଟକଙ୍କ ପାଇଁ କାଶ୍ମୀରର 48ଟି ପର୍ଯ୍ୟଟନସ୍ଥଳୀ ବନ୍ଦ। ଜାମ୍ମୁ କାଶ୍ମୀର ପହଲଗାମରେ ଆତଙ୍କବାଦୀ ଆକ୍ରମଣ ପରେ ଜାମ୍ମୁ କାଶ୍ମୀର ସରକାର ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ବୈସରନ ଘାଟିରେ ଆତଙ୍କୀ ଆକ୍ରମଣ ପରେ କାଶ୍ମୀରର 12ଟିରୁ ଅଧିକ ରିସୋର୍ଟସ୍ ଏବଂ ଅଧାରୁ ଅଧିକ ପର୍ଯ୍ୟଟନସ୍ଥଳୀକୁ ପର୍ଯ୍ୟଟକଙ୍କ ପାଇଁ ବନ୍ଦ କରାଯାଇଛି। କାଶ୍ମୀର ପ୍ରଶାସନ ତରଫରୁ ଅତି କମ୍ରେ 48ଟି ରିସର୍ଟସ୍ ବନ୍ଦ କରାଯାଇଥିବା ବେଳେ ପର୍ଯ୍ୟଟକଙ୍କ ପାଇଁ ପ୍ରସିଦ୍ଧ ବଡ଼ଗାମ, ଦୁଧ ପଥରୀ, ଅନନ୍ତନାଗର ବୈରୀନାଗ ବୁଲିବାକୁ ଯାଉଥିବା ପର୍ଯ୍ୟଟକଙ୍କ ପାଇଁ ପ୍ରତିବନ୍ଧକ ଲଗାଯାଇଛି। ନମ୍ବର 10, ସକାଳୁ ସକାଳୁ ତେଲ ଦରରେ ହେଲା ବଡ଼ ପରିବର୍ତ୍ତନ। ଜାଣି ରଖନ୍ତୁ ଆଜିର ଦର କେତେ ରହିଛି। ଦେଶର କିଛି ସ୍ଥାନରେ ତେଲର ଦର ସ୍ଥିର ରହିଥିବା ବେଳେ ଅନ୍ୟ କିଛି ସ୍ଥାନରେ ତେଲ ଦରରେ ପରିବର୍ତ୍ତନ ହୋଇଥିବା ଦେଖିବାକୁ ମିଳିଛି। ଭୁବନେଶ୍ୱରରେ ପେଟ୍ରୋଲ ଦର ଆଜି ନୂତନ ଭାବରେ ଜାରି ହୋଇଛି। ଆଜି ପେଟ୍ରୋଲ ଦର ଭୁବନେଶ୍ୱରରେ 102 ଟଙ୍କା 10 ପଇସା ରହିଥିବା ବେଳେ ଡିଜେଲର ଦାମ ପ୍ରତି ଲିଟର ପିଛା 92 ଟଙ୍କା 69 ପଇସା ରହିଛି। ଏଭଳିକି ଦେଶର ପ୍ରମୁଖ ସହରରେ ପେଟ୍ରୋଲ ଏବଂ ଡିଜେଲର ଦର ଅପରିବର୍ତ୍ତିତ ରହିଛି। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 94 ଟଙ୍କା 77 ପଇସା ଏବଂ ଡିଜେଲର ଦର 87 ଟଙ୍କା 67 ପଇସା ରହିଛି। ସେଭଳି କୋଲକାତାରେ ପେଟ୍ରୋଲ ଦର 105 ଟଙ୍କା ଥିବାବେଳେ ଡିଜେଲର ଦର 91 ଟଙ୍କା ରହିଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 103 ଟଙ୍କା 50 ପଇସା ଥିବାବେଳେ ଡିଜେଲ ଲିଟର ପିଛା 90 ଟଙ୍କା ରହିଛି। ସେଭଳି ଚେନ୍ନାଇରେ ପେଟ୍ରୋଲ ଦର 100 ଟଙ୍କା 80 ପଇସା ଥିବାବେଳେ ଡିଜେଲର ଦାମ 92 ଟଙ୍କା 39 ପଇସା ରହିଛି। ପେଟ୍ରୋଲ ଏବଂ ଡିଜେଲର ଦାମ ମଧ୍ୟ ଆପଣ ଏସ୍ଏମ୍ଏସ୍ ମାଧ୍ୟମରେ ଜାଣିପାରିବେ। ନମ୍ବର 11, ଗ୍ରାହକଙ୍କ ପାଇଁ ଖୁସି ଖବର। ଜାଣି ରଖନ୍ତୁ ଆଜି ଅକ୍ଷୟ ତୃତୀୟାରେ କେତେ ରହିଛି ସୁନା ଏବଂ ରୂପାର ଦର। କିଛି ଦିନ ପୂର୍ବରୁ ସୁନାର ଦର ଅଚାନକ ଲକ୍ଷେ ଟଙ୍କାରେ ପହଞ୍ଚିଥିଲା, କିନ୍ତୁ ଏବେ ଧୀରେ ଧୀରେ ସୁନାର ଦର ଖସିବାରେ ଲାଗିଛି। ତେବେ ଜାଣନ୍ତୁ, ଜାଣି ରଖିବା ଯେ ସୁନାର ଦର କେଉଁଠାରେ କେତେ ରହିଛି। ଆଜି ଭାରତୀୟ ବଜାରରେ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର ଦାମ 97,530 ଟଙ୍କା ରହିଛି। ସେହିଭଳି 22 କ୍ୟାରେଟ୍ ସୁନାର ଦାମ 89,400 ଟଙ୍କାକୁ ଛୁଇଁଛି। ମୁମ୍ବାଇରେ 22 କ୍ୟାରେଟ୍ର ମୂଲ୍ୟ 97,530 ଟଙ୍କା ଏବଂ 24 କ୍ୟାରେଟ୍ର ମୂଲ୍ୟ 89,400 ଟଙ୍କା ରହିଛି। ନୂଆଦିଲ୍ଲୀରେ 24 କ୍ୟାରେଟ୍ର ମୂଲ୍ୟ 97,680 ଏବଂ 22 କ୍ୟାରେଟ୍ 89,600 ଟଙ୍କା ରହିଛି। ସେହିଭଳି ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 24 କ୍ୟାରେଟ୍ର ମୂଲ୍ୟ 97,000 ଟଙ୍କା ଥିବାବେଳେ 22 କ୍ୟାରେଟ୍ର ମୂଲ୍ୟ 90,000 ଟଙ୍କା ରହିଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ବି ଯଥାକ୍ରମେ 97,530 ଟଙ୍କା ଏବଂ 89,400 ଟଙ୍କା ରହିଛି। ଅନ୍ୟପଟେ ରୂପାର ମୂଲ୍ୟ କିଲୋ ପିଛା 1,00,500 ଟଙ୍କାରେ ପହଞ୍ଚିଛି। ନମ୍ବର 12, ଏହି ସପ୍ତାହରେ ସମ୍ପୂର୍ଣ୍ଣ ହେବ ରାମ ମନ୍ଦିର। ଅଯୋଧ୍ୟାର ରାମ ମନ୍ଦିରର ନିର୍ମାଣ କାର୍ଯ୍ୟ ଆସନ୍ତା ଜୁନ୍ ମାସ ପ୍ରଥମ ସପ୍ତାହ ସୁଦ୍ଧା ସମ୍ପୂର୍ଣ୍ଣ ହେବ। ଜୁନ୍ 5 ସୁଦ୍ଧା ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ କରାଯିବ। ଏହାର 1 ଏବଂ 2 ଦିନ ସୁଦ୍ଧା ଲୋକମାନେ ନବନିର୍ମିତ ମନ୍ଦିରରେ ପ୍ରବେଶ କରିପାରିବେ ବୋଲି କହିଛନ୍ତି ଶ୍ରୀରାମ ମନ୍ଦିର ନିର୍ମାଣ କମିଟିର ଅଧ୍ୟକ୍ଷ। ଗଣମାଧ୍ୟମକୁ କୁହାଯାଇଛି, ମନ୍ଦିରର ଶିଖର ନିର୍ମାଣ କାମ ସମ୍ପୂର୍ଣ୍ଣ ହୋଇଛି ଏବଂ ଆସନ୍ତା ମେ ମାସର 21ରେ ମନ୍ଦିରରେ ଭଗବାନ ରାମ, ସୀତା, ଭରତ, ଲକ୍ଷ୍ମଣ, ଶତ୍ରୁଘ୍ନ ଏବଂ ହନୁମାନଜୀଙ୍କର ବିଗ୍ରହର ପ୍ରତିଷ୍ଠା ହେବ। ଜୁନ୍ 5 ସୁଦ୍ଧା ମନ୍ଦିର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ସମ୍ପୂର୍ଣ୍ଣ ମନ୍ଦିରକୁ ସର୍ବସାଧାରଣଙ୍କ ପାଇଁ ଜୁନ୍ 5ରେ ଦିନେ 2 ଦିନ ମଧ୍ୟରେ ଖୋଲାଯିବ। ନମ୍ବର 13, ସୁଭଦ୍ରା ଯୋଜନାକୁ ନେଇ ବଡ଼ ଖବର। ଏହି ଦିନ ମିଳିବ ସୁଭଦ୍ରା ତୃତୀୟ କିସ୍ତି ଟଙ୍କା 15,000, ସୂଚନା ଦେଲେ ପ୍ରଭାତୀ ପରିଡ଼ା। 2 ଲକ୍ଷରୁ ଅଧିକ ନୂଆ ହିତାଧିକାରୀଙ୍କୁ ଗତ 24 ତାରିଖରେ ମିଳିସାରିଛି ସୁଭଦ୍ରା ଟଙ୍କା 5,000 ଏବଂ ଯେଉଁମାନେ ପ୍ରଥମ କିସ୍ତି ପାଇନଥିଲେ ସେମାନଙ୍କୁ 10,000 ଏକାଥରେ ମିଳିଥିଲା। ସେହିଦିନ 200 କୋଟି ଟଙ୍କା ବାଣ୍ଟିଛନ୍ତି ମୁଖ୍ୟମନ୍ତ୍ରୀ। ଏକାଥରେ ଦୁଇଟି କିସ୍ତିରେ 10,000 ଟଙ୍କା ପାଇଥିଲେ ମହିଳା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହି ଅବସରରେ କହିଥିଲେ ଯେ ମହିଳା ସଶକ୍ତ ହେଲେ, ବ୍ୟବସ୍ଥା ସୁଦୃଢ଼ ହେଲେ ଦେଶର ବିକାଶ ହେବ। ଷଷ୍ଠ ପର୍ଯ୍ୟାୟରେ ଯେଉଁ ମହିଳାମାନେ ମାର୍ଚ୍ଚ 31 ସୁଦ୍ଧା ଆବେଦନ କରିଥିଲେ ଏବଂ ଯୋଗ୍ୟ ବିବେଚିତ ହୋଇଥିଲେ, ସେମାନେ ଏହି ଆର୍ଥିକ ସହାୟତା ପାଇଛନ୍ତି, ଯାହା ସେମାନଙ୍କର ଆର୍ଥିକ କାରବାରକୁ ସହଜ କରିବ। ସୂଚନାଯୋଗ୍ୟ ଯେ ସୁଭଦ୍ରା ଯୋଜନାରେ 1,65,877 ଜଣ ମହିଳା ପ୍ରଥମ କିସ୍ତି ଟଙ୍କା ପାଇଛନ୍ତି। ସେହିଭଳି 98,82,092 ଜଣ ମହିଳା ଦ୍ୱିତୀୟ କିସ୍ତି ଟଙ୍କା ପାଇଛନ୍ତି ଏବଂ ସୁଭଦ୍ରା ଯୋଜନା ପାଇଁ ନୂଆ ଆବେଦନ କରିଥିବା ଯୋଗ୍ୟ ହିତାଧିକାରୀଙ୍କୁ ଗତ 24 ତାରିଖରେ ସରକାର ଏକାଥରେ 10,000 ଟଙ୍କା ପଠାଇଛନ୍ତି। ଏଥିସହିତ ଯେଉଁମାନେ ବର୍ତ୍ତମାନ ସୁଦ୍ଧା ବି ସୁଭଦ୍ରା ଯୋଜନାରୁ ଟଙ୍କା ନ ପାଇ ବଞ୍ଚିତ ଅଛନ୍ତି, ସେମାନଙ୍କୁ ଆସନ୍ତା ରାକ୍ଷୀ ପୂର୍ଣ୍ଣିମାରେ ଏକାଥରେ ତିନୋଟି କିସ୍ତିର ଟଙ୍କା 15,000 ମିଳିବ ଏବଂ ଯେଉଁମାନେ ସୁଭଦ୍ରା ଯୋଜନାରେ ପ୍ରଥମ କିସ୍ତି ଏବଂ ଦ୍ୱିତୀୟ କିସ୍ତି ପାଇସାରିଛନ୍ତି, ସେମାନଙ୍କୁ କେବଳ ତୃତୀୟ କିସ୍ତିରେ 5,000 ଟଙ୍କା ମିଳିବ। ଏନେଇ ବଡ଼ ଘୋଷଣା କରିଛନ୍ତି ପ୍ରଭାତୀ ପରିଡ଼ା। ନମ୍ବର 14, ରାଜ୍ୟରେ ଖୁବ୍ ଶୀଘ୍ର ଲାଗୁ ହେବ ନୂଆ ଅବକାରୀ ନୀତି। ମଦ ପିଉଥିବା ଏବଂ ବ୍ୟବସାୟୀଙ୍କ ପାଇଁ ବଡ଼ ଖବର। ରାଜ୍ୟରେ ଖୁବ୍ ଶୀଘ୍ର ଲାଗୁ ହେବାକୁ ଯାଉଛି ନୂଆ ଅବକାରୀ ନୀତି। ଏନେଇ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା ରହିଛି। 8 ଦିନ ମଧ୍ୟରେ ଏହି ନୂଆ ଅବକାରୀ ନୀତି ଆସିବ। ଗତବର୍ଷ ସେପ୍ଟେମ୍ବର 1ରୁ 2025 ମାର୍ଚ୍ଚ 31 ପର୍ଯ୍ୟନ୍ତ ଏକ ନୂଆ ଅବକାରୀ ନୀତି ଜାରି କରାଯାଇଥିଲା। ଏହି ନିୟମରେ ଅନେକ ସାରା ନୀତି ଥିଲା, ଯେଭଳିକି ଭାଙ୍ଗ, ତାଡ଼ି ଏବଂ ପୋଚ ପାଇଁ ନିୟମ ଲାଗୁ ହୋଇଥିଲା। ଗ୍ରାମୀଣ ଅଞ୍ଚଳରେ ନୂଆ ମଦ ବାର୍ ଖୋଲିବ ନାହିଁ। କେବଳ 3 ଷ୍ଟାର ହୋଟେଲକୁ ହିଁ ନୂଆ ବାର୍ ଲାଇସେନ୍ସ ମିଳିବ। ଚଳିତ ଆର୍ଥିକ ବର୍ଷରେ ନୂଆ ବିଦେଶୀ ମଦ ଦୋକାନ ଖୋଲିବା ପାଇଁ ମଧ୍ୟ ଅନୁମତି ମିଳିବ ନାହିଁ। ସେହିଭଳି ଡ୍ୟାନ୍ସ ବାର୍ ମଧ୍ୟ ଚାଲିବ ନାହିଁ। ଏଥିସହିତ ବାର୍ରେ କେବଳ ଗୀତ ଗାଇବା ଏବଂ ଶୁଣିବା ପାଇଁ ଅନୁମତି ଦେବାକୁ ପଡ଼ିବ। ଓଟିଡିସି ପକ୍ଷରୁ ବିଚ୍ ସ୍ୟାକ୍ରେ ମିଳିବ ମଦ। ଇକୋ ରିଟ୍ରିଟ୍ ସମୟରେ ସମୁଦ୍ର ବେଳାଭୂମିରେ ମଦ ବିକିବାକୁ ଓଟିଡିସିକୁ ମିଳିବ ଅସ୍ଥାୟୀ ଲାଇସେନ୍ସ। ନମ୍ବର 15, 1000ରୁ ଅଧିକ ଔଷଧ ମହଙ୍ଗା ହେଲା। ଦେଶର କୋଟି କୋଟି ସାଧାରଣ ଲୋକଙ୍କ ପାଇଁ ଆସିଛି ଖରାପ ଖବର। ବର୍ତ୍ତମାନରୁ 900ରୁ ଅଧିକ ଅତ୍ୟାବଶ୍ୟକ ଔଷଧର ମୂଲ୍ୟ 1.7% ବୃଦ୍ଧି ପାଇବ। ଏଥିସହିତ ସାଧାରଣ ଲୋକଙ୍କର ଔଷଧ ଖର୍ଚ୍ଚ ମଧ୍ୟ ବୃଦ୍ଧି ପାଇବ ଏବଂ ସଞ୍ଚୟ ହ୍ରାସ ପାଇବ। ଜାତୀୟ ଔଷଧ ମୂଲ୍ୟ ନିର୍ଦ୍ଧାରଣ କର୍ତ୍ତୃପକ୍ଷ ଏହି ସମସ୍ତ 1000ରୁ ଅଧିକ ଅତ୍ୟାବଶ୍ୟକ ଔଷଧ ମୂଲ୍ୟରେ 1% ପର୍ଯ୍ୟନ୍ତ ବୃଦ୍ଧି ଘୋଷଣା କରିଛନ୍ତି। ବର୍ଦ୍ଧିତ ମୂଲ୍ୟ ସହିତ ଏହି ଔଷଧ ତାଲିକାରେ ଗୁରୁତର ସଂକ୍ରମଣ, ହୃଦରୋଗ, ମଧୁମେହ ଇତ୍ୟାଦି ରୋଗର ଔଷଧ ଅନ୍ତର୍ଭୁକ୍ତ ରହିଛି। ନମ୍ବର 16, ରାଜ୍ୟର ଉପକୂଳଗୁଡ଼ିକରେ ବଢ଼ିଲା ସୁରକ୍ଷା ବ୍ୟବସ୍ଥା। ପହଲଗାମ ଆତଙ୍କବାଦୀ ଆକ୍ରମଣ ଘଟଣା ପରେ ହାଇ ଆଲର୍ଟ। ରାଜ୍ୟରେ ଉପକୂଳ ସୁରକ୍ଷା କଡ଼ାକଡ଼ି। ଅସ୍ତରଙ୍ଗ ସାମୁଦ୍ରିକ ଥାନା ପକ୍ଷରୁ ବୋଟ୍ ଯୋଗେ ସାମୁଦ୍ରିକ ଥାନା ପୋଲିସ ଏବଂ ନାଭାଲ କର୍ମଚାରୀଙ୍କ ସହଯୋଗରେ ଦେବୀ ନଦୀ ମୁହାଣ ସାମୁଦ୍ରିକ ପଥ ମଧ୍ୟରେ ଏହି ପେଟ୍ରୋଲିଂ କରାଯାଉଛି। ପେଟ୍ରୋଲିଂ ସମୟରେ ପୋଲିସ କର୍ମଚାରୀମାନେ ନଦୀରେ ମାଛ ଧରୁଥିବା ମତ୍ସ୍ୟଜୀବୀ ଏବଂ ସେମାନଙ୍କ ପରିଚୟପତ୍ରକୁ ଯାଞ୍ଚ କରୁଛନ୍ତି। କୌଣସି ଅଚିହ୍ନା ଲୋକଙ୍କୁ ନଦୀ କିମ୍ବା ସମୁଦ୍ରରେ ଦେଖିଲେ ସାମୁଦ୍ରିକ ଥାନାକୁ ସୂଚନା ଦେବା ପାଇଁ ସ୍ଥାନୀୟ ମତ୍ସ୍ୟଜୀବୀମାନଙ୍କୁ କୁହାଯାଇଛି। ସେହିଭଳି ମତ୍ସ୍ୟଜୀବୀମାନେ ସମୁଦ୍ରକୁ ମାଛ ଧରିବାକୁ ଯିବାବେଳେ ଆଧାର କାର୍ଡ ସାଙ୍ଗରେ ନେଇ ଯିବା ପାଇଁ ପୋଲିସ କର୍ମଚାରୀମାନେ ପରାମର୍ଶ ଦେଇଛନ୍ତି। ନମ୍ବର 17, ଚାଷୀଙ୍କ ପାଇଁ ଖୁସି ଖବର। ଆଜି ଅକ୍ଷୟ ତୃତୀୟା ଅବସରରେ ଚାଷୀଙ୍କୁ ମିଳିବ ସିଏମ୍ କିଷାନ ଯୋଜନା ଟଙ୍କା 2000। ଜାଣନ୍ତୁ କେଉଁମାନେ ପାଇବେ ଲାଭ। ଚାଷୀ ଭାଇମାନଙ୍କ ପାଇଁ ରହିଛି ଖୁସିର ଖବର। ଅକ୍ଷୟ ତୃତୀୟା ଅବସରରେ ଚାଷୀଙ୍କୁ ଟଙ୍କା ବାଣ୍ଟିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସିଏମ୍ କିଷାନ ଯୋଜନା ମାଧ୍ୟମରେ 50 ଲକ୍ଷ ଚାଷୀ 1000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ପାଇବେ। ବର୍ଷକୁ ଦୁଇଟି କିସ୍ତିରେ ଚାଷୀଙ୍କୁ ସିଏମ୍ କିଷାନର ଟଙ୍କା ମିଳୁଛି। ନୂଆଖାଇ ଏବଂ ଅକ୍ଷୟ ତୃତୀୟା ଅବସରରେ ସରକାର ଚାଷୀଙ୍କୁ ଟଙ୍କା ଦେବେ। ଗତବର୍ଷ ନୂଆଖାଇରେ ପ୍ରାୟ 46 ଲକ୍ଷ ଚାଷୀଙ୍କୁ ସିଏମ୍ କିଷାନ ଯୋଜନାରେ ସହାୟତା ରାଶି ବାଣ୍ଟିଥିଲେ ସରକାର। ସେହିଭଳି ପିଏମ୍ କିଷାନ ଯୋଜନାରେ ବର୍ଷକୁ ତିନୋଟି କିସ୍ତିରେ ସରକାର ଚାଷୀଙ୍କୁ ଟଙ୍କା ଦେଉଛନ୍ତି। ପିଏମ୍ କିଷାନ ଏବଂ ସିଏମ୍ କିଷାନ ଯୋଜନା ମାଧ୍ୟମରେ ଚାଷୀମାନେ ବାର୍ଷିକ 10,000 ଟଙ୍କା ପାଇବେ। ରାଜ୍ୟ ଏବଂ ଦେଶରେ କୃଷି ଏବଂ କୃଷକକୁ ପ୍ରାଧାନ୍ୟ ଦିଆଯାଇ ଏଭଳି ନିଷ୍ପତ୍ତି ନିଆଯାଇଛି। ସିଏମ୍ କିଷାନ ଯୋଜନାରେ ନାମମାତ୍ର, କ୍ଷୁଦ୍ର ଏବଂ ଭୂମିହୀନ ଚାଷୀମାନେ ମଧ୍ୟ ଅନ୍ତର୍ଭୁକ୍ତ। ଯୋଗ୍ୟ ବିବେଚିତ ଚାଷୀମାନଙ୍କୁ ସିଏମ୍ କିଷାନର ଟଙ୍କା ଆଜି 2000 ଟଙ୍କା ମିଳିବ। ଯେଉଁମାନଙ୍କୁ ପୂର୍ବରୁ କାଳିଆ ଯୋଜନାରେ ନାମ ଥିଲା, ସେମାନଙ୍କୁ ମିଳିବ ସିଏମ୍ କିଷାନ ଯୋଜନାରେ ଟଙ୍କା। କହିବାକୁ ଗଲେ ପୂର୍ବ ସରକାର ସମୟରେ କାଳିଆ ଯୋଜନା ନାମରେ ଚାଷୀଙ୍କୁ ଟଙ୍କା ମିଳୁଥିଲା, କିନ୍ତୁ ଏବେ କାଳିଆ ଯୋଜନା ନାମ ପରିବର୍ତ୍ତନ ହୋଇ ସିଏମ୍ କିଷାନ ଯୋଜନା ନାଁରେ ଏବେ ଚାଷୀଙ୍କୁ ଟଙ୍କା ମିଳିବ। ତେବେ ଆପଣମାନେ ପିଏମ୍ କିଷାନ ଅବା ସିଏମ୍ କିଷାନର ଟଙ୍କା ପାଉଛନ୍ତି କି ନାହିଁ, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ନମ୍ବର 18, ଭାରତରେ 16ଟି ପାକିସ୍ତାନୀ ୟୁଟ୍ୟୁବ୍ ଚ୍ୟାନେଲ ହେଲା ବ୍ୟାନ୍। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ କଠୋର ହେଉଛି ଭାରତ। ପାକିସ୍ତାନ ବିରୁଦ୍ଧରେ ନିରନ୍ତର କାର୍ଯ୍ୟାନୁଷ୍ଠାନ ଜାରି ରହିଛି। ଗୃହ ମନ୍ତ୍ରାଳୟର ସୁପାରିଶ ପରେ ଏବେ ଭାରତ ସରକାର ପାକିସ୍ତାନର ଅନେକ ୟୁଟ୍ୟୁବ୍ ଚ୍ୟାନେଲକୁ ବ୍ୟାନ୍ କରିଛନ୍ତି। ପହଲଗାମ ଆତଙ୍କୀ ଆକ୍ରମଣ ପରେ ଏହା ଦ୍ୱିତୀୟ ବଡ଼ କାର୍ଯ୍ୟାନୁଷ୍ଠାନ ବୋଲି କୁହାଯାଉଛି। ପାକିସ୍ତାନର 16ଟି ୟୁଟ୍ୟୁବ୍ ଚ୍ୟାନେଲ ଉପରେ ପ୍ରତିବନ୍ଧକ ଲଗାଇଛି ଭାରତ। ପୂର୍ବରୁ ସୋସିଆଲ ମିଡିଆ ଏକ୍ସ ମଧ୍ୟ ବନ୍ଦ କରିଥିଲା ଭାରତ। ଏହି ଚ୍ୟାନେଲଗୁଡ଼ିକରେ ଅଛି ପୂର୍ବତନ କ୍ରିକେଟର ସୋଏବ ଅଖ୍ତର ଏବଂ ଆର୍ଜୁ କାଜମି ଭଳି ଅନେକ ବଡ଼ ୟୁଟ୍ୟୁବ୍ ଚ୍ୟାନେଲ। ନମ୍ବର 19, 100 200 ଟଙ୍କାକୁ ନେଇ ଆରବିଆଇର ବଡ଼ ଘୋଷଣା। ବ୍ୟାଙ୍କଗୁଡ଼ିକୁ ଜାରି ହେଲା ଏହି ନିର୍ଦ୍ଦେଶ। ଆପଣ ବ୍ୟାଙ୍କରୁ ଟଙ୍କା ଉଠାଇବା ବେଳେ ପ୍ରାୟତଃ ବଡ଼ ମୂଲ୍ୟର ନୋଟ୍ ବାହାରି ନଥାଏ। ଖାସ୍ କରି ବେଶୀ ମାତ୍ରାରେ ବାହାରିଥାଏ 500 ଟଙ୍କିଆ ନୋଟ୍। ଆବଶ୍ୟକ ବେଳେ ଛୋଟ ଛୋଟ ନୋଟ୍ ବାହାରିଥାଏ। ବିଶେଷ ଭାବରେ 100 ଟଙ୍କିଆ ଏବଂ 200 ଟଙ୍କିଆ ନୋଟ୍ ବାହାରି ନଥାଏ ବେଶୀ ସଂଖ୍ୟାରେ। ହେଲେ ଏସବୁ ଟେନସନରୁ ଏବେ ମିଳିବ ମୁକ୍ତି। ଆପଣଙ୍କ ସମସ୍ୟାର ସମାଧାନ କରିଛି ଭାରତୀୟ ରିଜର୍ଭ ବ୍ୟାଙ୍କ।
ସମସ୍ୟା ଉପରେ ଏକ ବଡ଼ ନିଷ୍ପତ୍ତି ନେଇଛି ଆରବିଆଇ। ଆଉ ସେହି ନିଷ୍ପତ୍ତି ହେଉଛି, ଏଣିକି ଏଟିଏମ୍ରୁ ଅଧିକ ସଂଖ୍ୟାରେ ବାହାରିବ 100 ଟଙ୍କିଆ ଏବଂ 200 ଟଙ୍କିଆ ନୋଟ୍। ଅନେକ ବ୍ୟାଙ୍କଗୁଡ଼ିକୁ ବି ନିର୍ଦ୍ଦେଶ ଦିଆଯାଇଛି କି ଏଟିଏମ୍ରୁ 100 ଏବଂ 200 ଟଙ୍କା ନୋଟ୍ ପର୍ଯ୍ୟାପ୍ତ ପରିମାଣରେ ରଖାଯାଉ। ନମ୍ବର 20, ସେନାକୁ ସମ୍ପୂର୍ଣ୍ଣ ସ୍ୱାଧୀନତା ଦେଲେ ପ୍ରଧାନମନ୍ତ୍ରୀ। କହିଲେ, କେବେ ଏବଂ କିଭଳି ଆଟାକ୍ କରିବେ ତାହା ଆପଣ ନିଷ୍ପତ୍ତି ନିଅନ୍ତୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାସଭବନରେ ଅନୁଷ୍ଠିତ ଉଚ୍ଚସ୍ତରୀୟ ବୈଠକ ଶେଷ ହୋଇଛି, ଯେଉଁ ବୈଠକ ପରେ ପ୍ରଧାନମନ୍ତ୍ରୀ ସେନାକୁ ସମ୍ପୂର୍ଣ୍ଣ ସ୍ୱାଧୀନତା ଦେଇଥିବା କୁହାଯାଉଛି। ବୈଠକରେ ପ୍ରଧାନମନ୍ତ୍ରୀ ମୋଦି କହିଥିଲେ ଯେ ଆତଙ୍କବାଦ ବିରୁଦ୍ଧରେ ଏକ ଦୃଢ଼ ପ୍ରହାର କରିବା ଆମର ଜାତୀୟ ସଂକଳ୍ପ। ପ୍ରଧାନମନ୍ତ୍ରୀ ଦେଶର ସଶସ୍ତ୍ର ବାହିନୀର ବୃତ୍ତିଗତ କ୍ଷମତା ଉପରେ ପୂର୍ଣ୍ଣ ବିଶ୍ୱାସ ପ୍ରକାଶ କରିଥିଲେ। ପ୍ରଧାନମନ୍ତ୍ରୀ କହିଥିଲେ ଯେ ସଶସ୍ତ୍ର ବାହିନୀକୁ କାର୍ଯ୍ୟର ପଦ୍ଧତି, ଲକ୍ଷ୍ୟ ଏବଂ ସମୟ ନିଷ୍ପତ୍ତି ନେବା ପାଇଁ ସମ୍ପୂର୍ଣ୍ଣ ସ୍ୱାଧୀନତା ଦିଆଯାଇଛି। ଆତଙ୍କବାଦ ଶେଷ ପାଇଁ ସେନାକୁ ସବୁଜ ସଂକେତ ମିଳିଛି। ତିନି ସେନା ମିଳିତ ନିଷ୍ପତ୍ତି ନେବେ ଯେ ସେମାନେ କିଭଳି ଏବଂ କେବେ ଆଟାକ୍ କରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେନାକୁ ସ୍ୱାଧୀନତା ପ୍ରଦାନ କରିବା ପରେ ଏହା ସୀମା ପାର ଆତଙ୍କବାଦ ବିରୁଦ୍ଧରେ ଦେଶର ସବୁଠାରୁ ବଡ଼ କାର୍ଯ୍ୟାନୁଷ୍ଠାନ ହୋଇପାରେ ବୋଲି ବିଶ୍ୱାସ କରାଯାଉଛି। ଅନୁମାନ କରାଯାଉଛି ଯେ ଖୁବ୍ ଶୀଘ୍ର ପାକିସ୍ତାନ ସ୍ଥିତ ଆତଙ୍କବାଦୀ ନେଟୱାର୍କ ବିରୁଦ୍ଧରେ ନିର୍ଣ୍ଣାୟକ କାର୍ଯ୍ୟାନୁଷ୍ଠାନ ନିଆଯିବ।